କ୍ରାନ୍ତିଖଡୁକୁ ସ୍ୱାଗତ। ବ୍ରହ୍ମକମଳ ଦିବ୍ୟ ଦର୍ଶନ। ମଣିଷ ତାର ବ୍ୟସ୍ତବହୁଳ ଜୀବନରେ ଭଗବାନଙ୍କ ସାନ୍ନିଧ୍ୟ ଟିକିଏ ପାଇବା ପାଇଁ କେତେ ଯେ କସରତ କରେ, ତାହା ବର୍ଣ୍ଣନା କରିବା ଅସମ୍ଭବ। କେତେବେଳେ ଯଦି ଭଗବାନଙ୍କ ସାନ୍ନିଧ୍ୟ ଟିକିଏ ମିଳିଯାଏ, ଏମିତି ଆତ୍ମବିଭୋର ହୋଇପଡ଼େ, ତାହା ପ୍ରକାଶ କରିବାକୁ ସମର୍ଥ ହୋଇପାରେ ନାହିଁ। ସେହିପରି ଯଦି କେହି ଅସୀମ କଷ୍ଟ କରିଥାଏ ଏବଂ ଯେତେବେଳେ କି ସେହି କଷ୍ଟର ଫଳ ତାକୁ ମିଳିଯାଏ, ସେତେବେଳେ ତାର ଉତ୍କଣ୍ଠା ଆବେଗ ଏମିତି ଆତ୍ମବିଭୋର କରିଦିଏ ଯେ ନା ତା ମୁହଁରୁ କିଛି ଶବ୍ଦ ବାହାରିପାରେ। ସେତେବେଳେ କି ଟଙ୍କା ପଇସା, କି ବ୍ୟାଙ୍କ ବାଲାନ୍ସ, କି ବଙ୍ଗଳା, କି ରାଜପ୍ରାସାଦ ସବୁକିଛି ତୁଚ୍ଛ ଲାଗିଥାଏ। ଏଇଭଳି ଏକ ଦମ୍ପତି, ଯିଏକି ନିଜ ବଗିଚାରେ ଫୁଟେଇ ପାରିଛନ୍ତି ଦିବ୍ୟ ବ୍ରହ୍ମକମଳ ଫୁଲ, ଯାହାର ଭବ୍ୟ ଦର୍ଶନ କରିବା ଭାଗ୍ୟରେ ମିଳେ। କାରଣ ଏହା ରାତ୍ରିରେ ଫୁଟି ରାତିରେ ହିଁ ମଉଳିଯାଏ। ଯେଉଁ ଫୁଲ ସ୍ୱୟଂ ନାରାୟଣଙ୍କ ନାଭିରୁ ଉତ୍ପତ୍ତି ହୋଇଥିଲା। ଏମିତି ଭାଗ୍ୟଶାଳୀ ଦମ୍ପତି ହେଉଛନ୍ତି କଟକ ଜିଲ୍ଲା ଜଗତପୁର ସ୍ଥିତ ସାଇ ରେସିଡେନ୍ସରେ ବାସ କରୁଥିବା ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରଭାମୟୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର ହୋଇଥିବା ବେଳେ ଶ୍ରୀମତୀ ପ୍ରଭାମୟୀ ମହାନ୍ତି ଜଣେ ଗୃହିଣୀ। ସକାଳୁ ସନ୍ଧ୍ୟା ଯାଏ ଘରର ଯାବତୀୟ କାମ ସାଙ୍ଗକୁ ଏହି ଗଛର ଯତ୍ନ ଅତି ନିଖୁଣ ଭାବରେ ବହନ କରୁଥିଲେ। ଆଜି ନିଜ ବଗିଚାରେ ଏହି ଦିବ୍ୟ ବ୍ରହ୍ମକମଳ ଫୁଲ ଫୁଟେଇ ପାରିଥିବାରୁ ନିଜକୁ ଭଗବାନଙ୍କ ପାଖରେ ଋଣୀ ସଜେଇ ଦେଇଛନ୍ତି। କଟକରୁ ସୁକାନ୍ତ ମହାପାତ୍ର ଓ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, କ୍ରାନ୍ତି ଖଡୁ।